ପୁଣି ରାଜରାସ୍ତାରେ ଝାଡ଼ଖଣ୍ଡର ଯୁବବର୍ଗ। ଲାଠିଚାର୍ଜ ପରେ ପୁଣି ରାଜରାସ୍ତାରେ ଆନ୍ଦୋଳନକାରୀ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ କ୍ୟାଣ୍ଡେଲ ମାର୍ଚ୍ଚ। ଆଶାୟୀ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଲାଠିଚାର୍ଜର ପ୍ରତିବାଦ। ପୋଲିସର ବଳ ପ୍ରୟୋଗ ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ପାନ ମସଲା ପ୍ୟାକେଜିଂ ନିୟମ କଡ଼ାକଡ଼ି କଲା ଏଫ୍ଏସ୍ଏସ୍ଏଆଇ। ପ୍ଲାଷ୍ଟିକ ବା ପ୍ଲାଷ୍ଟିକ ଲାମିନେଟେଡ୍ ସାମଗ୍ରୀ ବ୍ୟବହାର ଉପରେ ରୋକ। ପ୍ଲାଷ୍ଟିକ ଅଂଶ ନଥିବା କାଗଜ, ପେପର ବୋର୍ଡ ବ୍ୟବହାରକୁ ଅନୁମତି। ଆଲୁମିନିୟମ ଫଏଲ୍ ଏବଂ ମେଟାଲାଇଟ୍ ସ୍ତର ବି ହୋଇପାରିବନି ବ୍ୟବହାର। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ଉଚ୍ଚସ୍ତରୀୟ ଟିମ୍। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାମିଲ ଥିଲେ ରାଜ୍ୟର ଅନ୍ୟ ସାଂସଦ। ଗାଁର ରୂପରେଖ ବଦଳାଇବାକୁ ରୋଡ ମ୍ୟାପ୍, ଗ୍ରାମୀଣ ବିକାଶ ଓ ଆବାସ ଯୋଜନା ନେଇ ବଡ଼ ଆଲୋଚନା। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ 5000 କୋଟିର ଯୋଜନା। ରାଜ୍ୟ ପୋଲିସ ମୁଖିଆ ନିଯୁକ୍ତିରେ ବଡ଼ ଟ୍ୱିଷ୍ଟ। ଡିଜିପି ନିଯୁକ୍ତିରେ ଜାଲିଆତି ଅଭିଯୋଗ କରି ଜନସ୍ୱାର୍ଥ ମାମଲା ଦାୟର। ସୁପ୍ରିମକୋର୍ଟଙ୍କ ମାର୍ଗଦର୍ଶିକାକୁ ଆଡ଼େଇ ଯିବାକୁ ଚେଷ୍ଟା ହେଉଥିବା ଅଭିଯୋଗ। କାଲି ଜରୁରୀ ଶୁଣାଣି ପାଇଁ ଗ୍ରହଣ କଲେ ସର୍ବୋଚ୍ଚ ଅଦାଲତ। ଏପଟେ ସଞ୍ଜୀବ ପଣ୍ଡାଙ୍କ ବଢ଼ିଲା ଅଡୁଆ। ପୁରୁଣା ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆରଟିଆଇ ଓ ସାମାଜିକ କର୍ମୀ। ଜଗତସିଂହପୁର ତିର୍ତ୍ତୋଲରେ ଦ୍ୱିତୀୟ ଥର ପାଇଁ ପ୍ରବେଶ କଲା ମହାନଦୀର ବନ୍ୟା ଜଳ। 300ରୁ ଅଧିକ ଲୋକ ଜଳବନ୍ଦୀ। ଆଇଏମ୍ଡି କହିଥିଲା ଜୁଲାଇରେ ଢାଳିବ, ଅଗଷ୍ଟରେ ଜାଳିବ। ହେଲେ ସାରା ଦେଶରେ ମୌସୁମୀର ପ୍ରକୋପକୁ ଦେଖି ବଢ଼ିଲା ଚର୍ଚ୍ଚା। ଏଲନିନୋର ପଡୁଛି କି ଓଲଟା ପ୍ରଭାବ? ଏପଟେ ବର୍ଷା ସହ ଆକାଶରୁ ଖସୁଛି ମୃତ୍ୟୁ। କାଳ ପାଲଟୁଛି ବଜ୍ରାଘାତ। 11 ଦିନରେ ଗଲାଣି 19 ଜୀବନ। ଆଜି ଗୋଟିଏ ଦିନରେ 4 ମୃତ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ନେଇ ବଡ଼ ଖବର। ଦ୍ୱିତୀୟ dope test fail pilot. Medical test ରିପୋର୍ଟରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗଞ୍ଜେଇ ଖାଇ ବିମାନ ଉଡ଼ାଉଥିଲେ ପାଇଲଟ। ଅଗଷ୍ଟ 4 ତାରିଖରେ 300 ଫୁଟ ତଳକୁ ଖସି ଆସିଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍। ବିମାନ ଭିତରେ ଭୟଙ୍କର କମ୍ପନ ଯୋଗୁଁ ଆହତ ହୋଇଥିଲେ 17 ଯାତ୍ରୀ। ଛାତ୍ରଛାତ୍ରୀ ପ୍ରସଙ୍ଗକୁ ନେଇ ପଦାରେ ପଡ଼ିଲା ବିରୋଧୀଙ୍କ ଦୋମୁହାଁ ନୀତି। ସଂସଦରେ ଆଲୋଚନା ନ କରି ବାହାରେ କରୁଛନ୍ତି ବିକ୍ଷୋଭ। ବାରମ୍ବାର ସର୍ତ୍ତ ବଦଳାଇ ଗୃହରେ ସୃଷ୍ଟି କରୁଛନ୍ତି ଅଚଳାବସ୍ଥା। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ କହିଲେ, ମିଛ ପ୍ରଚାର କରି କଂଗ୍ରେସର କୁମ୍ଭୀର କାନ୍ଦଣା। ଅଭ୍ୟାସଗତ ଭାବେ ମିଛ କହୁଛନ୍ତି ରାହୁଲ ଗାନ୍ଧୀ। ବାଚସ୍ପତିଙ୍କ ଅପିଲ ସତ୍ତ୍ୱେ ଆଲୋଚନାରେ ଭାଗ ନେଉନାହାନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜାରି ତ୍ରିରଙ୍ଗା ଅଭିଯାନ। ସଂସଦରୁ ସଂକଳ୍ପ, ସେଣ୍ଟ୍ରାଲ ହଲରେ ମଙ୍ଗଳ ମିଳନ। ଦେଶକୁ ଆତ୍ମନିର୍ଭରଶୀଳତାର ନୂଆ ବାର୍ତ୍ତା ଦେଲେ ମୋଦି। ଭୁବନେଶ୍ୱରରୁ ସମ୍ବଲପୁର, ଗାଁରୁ ସହର, ଓଡ଼ିଶାରେ ବି ତ୍ରିରଙ୍ଗାର ଧୁମ୍। ଆତ୍ମନିର୍ଭରଶୀଳତାର ନୂଆ ଇତିହାସ ଲେଖୁଛନ୍ତି ମିଶନ ଶକ୍ତି ମହିଳା। ପ୍ରସ୍ତୁତ କଲେ 60 ଲକ୍ଷ ତ୍ରିରଙ୍ଗା।